ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କିଛି ରେସିପି ଉପରେ, ଖାଦ୍ୟ ଉପରେ ଭିଡ଼ିଓ କରିବା। ତ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମସଲା ବଟା ସରିଛି। ଜିରା, ସୋରିଷ, ଅଦା, ରସୁଣ ସବୁ ପଡ଼ିକି ବଟା ହେଇଛି। ବର୍ତ୍ତମାନ ଆମର ମସଲା ଜିରା, ସୋରିଷ, ଅଦା, ରସୁଣ ସବୁ ମିଶିକିରି ପଡ଼ିକି ବଟା ହେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭଜା ଆମର ଚାଲିଛି, ମାଛ ଭଜା ଚାଲିଛି, ମାଛ ଭଜା ଆମର ରୋଷେଇ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୂର୍ବରୁ ଭଜା ହେଇଥିବା ମାଛ ଏଥିରେ ରଖାହେଇଛି ବେଲା ଭିତରେ। ଆପଣ ଦେଖୁଛନ୍ତି ଜୁମ୍ କରି ଦେଖନ୍ତୁ, କଲରଟା ପୁରା ବ୍ରାଉନ୍ ହେଇଯାଇଛି, କଡ଼ା ଭଜା ହେଇଛି। ବର୍ତ୍ତମାନ ଏଠି ଭଜା ଚାଲିଛି ଆମର, ଦେଖନ୍ତୁ ଭଜା ଚାଲିଛି। ଏଇଟା ହେଇଗଲା ପରେ ଆମର ରୋଷେଇଟା ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଷେଇ କରୁଛି ମାଛଟା। ସବୁ ଭଜା ସରିଛି, ଆଉ ଭଜା କିଛିଟା ବାକି ଅଛି କରିବା ପାଇଁ, କରୁଛୁ ଭଜା। ଦେଖିପାରୁଥିବେ ଚୁଲି ପାଖରେ ବସିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ମସଲା ପଡ଼ିଗଲା କଡ଼େଇରେ। ଆକୁ ବର୍ତ୍ତମାନ କଷିଆ ହେବ। ପାଣି ଦିଆହେଇଗଲା, ତାକୁ ଫୁଟିବାକୁ ଦେବା ପାଇଁ ଦେବା କିଛି ସମୟ। ଦେଖିପାରୁଥିବେ ଲଙ୍କାଗୁଣ୍ଡ ପଡ଼ିଲା। ହଳଦୀ ପଡ଼ିଥିଲା, ଲଙ୍କା ପଡ଼ିଲା। ଫୁଟିବା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରରେ ଫୁଟୁଛି। ତାପରେ ଆଉ କ'ଣ ପଡ଼ିବ? ପକା ମସଲା ପକା। ତାପରେ ଚିକେନ୍ ମସଲା ପଡ଼ିଲା, ପ୍ୟାକେଟ୍ ଚିକେନ୍ ମସଲା ଦେଖିପାରୁଥିବେ। ଏଇଟା କ'ଣ ପଡ଼ିଲା? ଚିକେନ୍ ମସଲା। ଆକୁ କିଛି ସମୟ ଆମେ କଷେଇଦେବା କଡ଼େଇରେ। ବର୍ତ୍ତମାନ କଷିବା ଚାଲିଛି। କିଛି ସମୟ ଆକୁ ଏମିତି ଚୁଲି ଉପରେ ରଖିଦେବା। ତାପରେ ଲୁଣ ଟିକେ ପକାଇବା। ଏଇଟା ଲୁଣ, ତ ଲୁଣ ଏଇଟା ପଡ଼ିଲା 2 ଚାମଚ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ପାଣି ଅନୁସାରେ ତାକୁ ଟିକେ କଷେଇଦେବା। କଷିଆ ହେଇଗଲା। ବର୍ତ୍ତମାନ ଆଳୁ 2ଟା ପଡ଼ିବ ସେଥିରେ। ଚୋପା ଚଞ୍ଚା ହେଉଛି, ଚଞ୍ଚା ହେଇକି ମସଲାରେ କଷିଆ ହେବ। ମସଲା କଷିଆ ହେଲା ପରେ ସେଇଟା ଟେଷ୍ଟି ଲାଗିବ। ଦେଖ ଭଲ କି ଲାଗିଯିବ ନା କ'ଣ? ପାଣି ଗୁଡ଼ା ଶୁଖିଗଲାଣି। ଆଳୁ କଟା ଫିନିଶ୍। ବର୍ତ୍ତମାନ ତାକୁ ଟିକେ ଧୋଇଦେବା ଆଳୁକୁ କିଛି ସମୟ। ଧୋଇ ସାରିଲା ପରେ ଧୋଇକିରି ଭଲକି ଧୋଇକି ମକଚିକି ଧୋଇବା ତାକୁ। ଧୋଇ ସାରିକି ପକାଇବା କଡ଼େଇରେ। ଦେଖନ୍ତୁ, କଡ଼େଇରେ ପଡ଼ିଲା ଆଳୁ। ତାକୁ କଷେଇଦେବା ଭଲକି। ତାକୁ ଟିକେ ଭଲକିରି କଷେଇଦେବା କିଛି ସମୟ। ଯେତେ କଷେଇବେ ଆପଣ ସେତେ ଭଲ ଲାଗିବ। ବର୍ତ୍ତମାନ ବାମ୍ଫ ବି ବାହାରୁଛି, ଦେଖିପାରୁଥିବେ ଧଳା ବାମ୍ଫ। କଷିଆ ସରିଲା, ତାପରେ କ'ଣ ପଡ଼ିବ? ପାଣି ଦିଆହେବ। ତାପରେ କିଛି ସମୟ ପରେ ପାଣି ପକାଇବା। ଆଉ ଟିକେ କଷିଆ ହେଇଯାଉ, ତାପରେ ପାଣି ପକାଇବା। କଷିଆ ଚାଲିଛି ବର୍ତ୍ତମାନ, ଶୁଖିଗଲାଣି ଟୋଟାଲ୍, ଦେଖିପାରୁଥିବେ ପୁରା ଶୁଖିଗଲାଣି ପାଣି ଗୁଡ଼ା। ବର୍ତ୍ତମାନ କଷିଆ ଚାଲିଛି, ପାଣି ଦିଆହେବ। ଦେଖିପାରୁଥିବେ ପାଣି ଦିଆହେଲା, ଗୋଟେ ଅଧ ବେଲା ଦିଆହେଲା ପାଣି। ଦେଖିପାରୁଥିବେ ପାଣି ଅଧ ବେଲା ଦିଆହେଲା। ଦେଖନ୍ତୁ ଏମିତି ହେଇଗଲା ପୁରା ମସଲାଟା। ଆକୁ କିଛି ସମୟ ଆମେ ଫୁଟେଇବା। ଅଧ ବେଲା ପାଣି ଦିଆହେଲା, ଥାଳିଟାକୁ ଘୋଡ଼େଇ ଦେବା। ସାଙ୍ଗମାନେ, ମସଲା କଷି ହେଇଗଲା, ଆଳୁ ପଡ଼ିଗଲା। ବର୍ତ୍ତମାନ ମାଛ ଅଛି ଏଠି ଦେଖିପାରୁଥିବେ। କିଛି ସମୟ ପରେ ଫୁଟିଗଲା ପରେ, ଆଳୁ ଟିକେ ସିଝିଗଲା ପରେ ମାଛଟାକୁ ପକାଯିବ କଡ଼େଇରେ। ମାନେ ଝୋଳଟା ଫୁଟିଗଲା ପରେ, ଆଳୁଟା ସିଝିଗଲା ପରେ, ତ କିଛି ସମୟ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରିଛି। ସାଙ୍ଗମାନେ, ଝୋଳଟା ଫୁଟିଗଲାଣି, ଆଳୁଟା ବି ଦର ସିଝା ହେଇଗଲାଣି, ସିଝା ପାଖାପାଖି ହେଇଗଲାଣି।
ରାଗ ଫାଗ ହବ ନା କଣ, ସେ ଖାଇପାରିବ।
ତ ମାଛଟାକୁ ଏବେ ପକେଇବା। ମାଛଟାକୁ ଆମେ ପକେଇଦେବା ଝୋଳ ଭିତରେ। ଝୋଳ ପୁରା ରେଡ଼ି ହେଇଗଲାଣି। ମାଛଟା ଟିକେ ଫୁଟିଗଲେ ସେ ଝୋଳଟା ପିଇଦେବ ମାଛଟା, ଖାଇବାଟା ପୁରା ରେଡ଼ି ହେଇଯିବ। ତାପରେ ଥାଳିଟାକୁ ଘୋଡ଼େଇ ଦେବା କିଛି ସମୟ। ତାପରେ ଟମାଟୋଟା ଗୋଟେ କାଟିଦେବା ଛୋଟ ଛୋଟ ପିସ୍ କରି, ଯେମିତି ଜଲ୍ଦି ସେଇଟା ସିଝିଯିବ, ମେଲ୍ଟ ହେଇଯିବ ଯେମିତି। ଛୋଟ ଛୋଟ କାଟିଦେବା ଟମାଟୋକୁ। ଦେଖିପାରୁଥିବେ, ଟମାଟୋ ଗୁଡ଼ା ଛୋଟ ଛୋଟ କଟାଯାଉଛି। ତାକୁ କାଟିକିରି ୟା ଭିତରେ ପକାଇଦେବା କଡ଼େଇ ଭିତରେ। ଦେଖିପାରୁଥିବେ, କଡ଼େଇରେ ପଇଲା ଟମାଟୋ। ଆକୁ କିଛି ସମୟ ଚୁଲି ଉପରେ ରଖିଦେବା, ସେ ମେଲ୍ଟ ହେଇଯିବ, ସିଝିକିରି ପୁରା ମେଲ୍ଟ ହେଇଯିବ ଭଲ ଭାବରେ। ତ ସାଙ୍ଗମାନେ, ଦେଖିବା ମାଛଟା ହେଲା ନା ନାହିଁ।
ପଡିବ ବାଲିରେ।
ରେଡ଼ି ପାଖାପାଖି ହେଇଗଲାଣି। ଆଉ ଟିକେ ନାକୁ ହବ, ଦେଖିବା ଆଳୁଟା ସିଝିଯା ନାହିଁ।
ଦାଦା ଖାଉଛି।
ଆଳୁଟା ସିଝିଗଲାଣି, ଦେଖିପାରୁଥିବେ, ଆଳୁଟା ସମ୍ପୂର୍ଣ୍ଣ ସିଝିଗଲାଣି।
ଆଉ ଟିକେ
ଦେଖନ୍ତୁ, ମୁଁ କାଟି ଦେଇଛି ଆଳୁଟାକୁ। ମାଛଟାକୁ ଏବେ ଓହ୍ଲେଇବା, ରେଡ଼ି ହେଇଗଲାଣି। ଆଳୁ ବି ସିଝିଗଲାଣି, ଟମାଟୋ ବି ଫିଟିଗଲାଣି। ଦେଖିପାରୁଥିବେ, ଟମାଟୋ ଗୁଡ଼ା ବି ଫିଟିଗଲାଣି, ଟମାଟୋ ପୁରା ଫିଟିଗଲାଣି। ଟିକେ ଟିକେ ସ୍ଲାଇଡ଼ ଟିକେ ଅଛି ହେବାକୁ, ସିଏ ଚଳିବ। ତ ଏବେ ତରକାରୀଟା ଓହ୍ଲେଇବା। ତ ଏବେ ଧନିଆ ପତ୍ରଟା ପକାଇଦେବା। ଦେଖିପାରୁଥିବେ, ଧନିଆ ପତ୍ର ବର୍ତ୍ତମାନ କଟା ହେବା ପାଇଁ ଧୁଆ ଧୁଇ ହେଉଛି ପାଣିରେ। ଏଥର ମାଛ ରେଡ଼ି ହେଇଗଲା, ଓହ୍ଲା ଏଥର। ଆଉ ବେଶୀ ଆଉ ସିଝାନି, ଫିଟିଯିବ।
ପେଟ ଓଦା ହେଲା।
ଧନିଆ ପତ୍ର ପକା। ଧନିଆ ପତ୍ର ଦେଖିପାରୁଥିବେ ସାଙ୍ଗମାନେ, ଧନିଆ ପତ୍ର ପଡ଼ିଗଲା। ତାକୁ ଟିକେ ଘାଣ୍ଟି ଦେବା। ବାସ୍, ଏବେ ଓକେ। ମାଛ ତରକାରୀ ରେଡ଼ି ହେଇଗଲା, ଏଥର ଓହ୍ଲେଇବା। ତରକାରୀ ରେଡ଼ି। ଧାନ କଡ଼େଇରୁ ବାହାର କରାହେଲା ତସଲା ଭିତରକୁ। ତସଲା ନା ଡେକ୍ଚି ଏଇଟା କ'ଣ?
ହୁଁ।
ଏଇଟା କ'ଣ କହୁଛନ୍ତି? ଏଇଟା ଡେକ୍ଚି ନୁହଁ କି ତସଲା ନୁହଁ, ଏଇଟା କ'ଣ ଯେ? ଏ କ'ଣ କହନ୍ତି ଆକୁ?
ତସଲା ନୁହଁ, ଏଟା କୁହନ୍ତି ଛୋଟିଆ ଇଏ।
ଛୋଟ ତସଲା ଏଇଟା। ଦେଖିପାରୁଥିବେ କେତେ ବଡ଼ ତସଲା, ବହୁତ ବଡ଼। ତ ଫାଇନାଲ୍ ଆମର ରୋଷେଇ ରେଡ଼ି। ତ ଏବେ ଖାଇବା ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୋର ଏଇଟା ଭାତ ଥାଳି, ଏଇଟା ମାଛ, ଏଇଟା ହେଲା ମୋର ଦହି। ଦହି ଆସିଛି, ପାଣି ଦହି।
ଏଟା ପାଣି ଦହି।
ପାଣି ଦହି ସାଙ୍ଗରେ ଭାତ ମାଛ ଏବେ ଖାଇବି। ସାଙ୍ଗମାନେ, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ମାନେ ଖାଇବା ପାଇଁ ମୋର ରେଡ଼ି ହେଇଗଲାଣି, ପାଣି ଥୁଆ ହେଇଗଲାଣି, ମାନେ ଖାଇବା ଷ୍ଟାର୍ଟ କରୁଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତି ମୋର, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।